କର୍ପୂର ଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାମି ସହିତଂ ନମାମି। ଓମ୍ ନମଃ ଶିବାୟ।
ସନିଆ, ସନିଆ ରେ, ଆରେ କୁଆଡେ ଗଲୁ? ଏ ସନିଆ!
ଆଲୋ ଅପା, ତୁ କୁଆଡେ ଯାଇଥିଲୁ ମ? ଖୋଜି ଖୋଜି ତତେ ମୁଁ ହାଲିଆ ହେଇଗଲିଣି।
ବୁଝିଲୁ ସନିଆ, ଆଜି ପରା ମକର ସଂକ୍ରାନ୍ତି, ସେଥିପାଇଁ ମୁଁ ମନ୍ଦିର ଯାଇଥିଲି ଆଉ ଠାକୁରଙ୍କ ପାଖରେ ମକର ଚାଉଳ ପୂଜା କରିକି ଆଣିଛି। ନେ, ଭୋଗ ଖା।
ହେଁ, ଆଜି ମକର ସଂକ୍ରାନ୍ତି, ତା ମାନେ ଆଜି ଗୁଡ଼ି ଉଡା ହବ। ଆଲୋ ଅପା, ମୁଁ ଯାଉଛି ମ, ଆସିଲେ ଭୋଗ ଖାଇବି।
ଆରେ ସନିଆ, ଭୋଗ ଟିକେ ଖାଇଦେଇ ଯା। ଭୋଗ କଣ କିଏ ମନା କରନ୍ତି? ତତେ ପରା ମକର ଚାଉଳ ଭୋଗ ଭାରି ଭଲ ଲାଗେ। ନେ, ଟିକେ ଖାଇଦେ।
ହଉ, ଠିକ ଅଛି ଲୋ ଅପା, ଦେ। ଆମ୍, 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 ଆମ୍। ଆ, ଭାରି ବଢିଆ ହେଇଛି। ଆମ୍, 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 ଆମ୍। ଆଲୋ ଅପା, ଆଜି ମକର ଚାଉଳଟା ଭାରି ବଢିଆ ହେଇଛି ମ। କେମିତି ତିଆରି କରିଛୁ ଯେ?
ବୁଝିଲୁ ସନିଆ, ତୁ ଖାଇବୁ ବୋଲି ପରା ମୁଁ ସେଥିରେ ଛେନା, ନଡ଼ିଆ, କଦଳୀ ସବୁ ପକେଇଛି।
ହଉ ଲୋ ଅପା, ମୁଁ ଏବେ ଯାଉଛି ଗୁଡ଼ି ଉଡେଇବାକୁ। ମୋ ମନଟା ପରା ସେ ଗୁଡ଼ି ଉଡେଇବାରେ ଅଛି।
ହଁ ହଉ, ତୁ ଯା, ହେଲେ ଦେଖିକି ଗୁଡ଼ି ଉଡେଇବୁ।
ଏ ଏ, ଦେଖ ଦେଖ, ମୋ ଗୁଡି କେମିତି ଉଡୁଛି, ଦେଖେ ଦେଖେ। ଆରେ ସାଙ୍ଗ, ଦେଖେ, ଏ, ବଢିଆ ଉଡୁଛି। ଏ ଏ, ତୋ ଗୁଡି କାଟିବି। ଏ ଏ।
ଆରେ କଣ ମୋ ଗୁଡ଼ି କାଟିକୁ ରଖିଛୁ? ଆ ର ର ର, ଦେଖ ଦେଖ, ଏମିତି ତୋ ଗୁଡ଼ି କେମିତି କାଟୁଛି। ଓ ରହିଥା ରହିଥା, ଦେଖେ।
ଏ ଦେଖ ଦେଖ, ମୋ ଗୁଡି ସମସ୍ତଙ୍କ ଉପରେ ଉଡୁଛି। ମୋ ଗୁଡିକି କେହି କାଟି ପାରିବେନି। ଏ।
ହେରା ପିଣ୍ଟୁ, ତମେ ମାନେ ଏଠି ବସିକି ଗୁଡ଼ି ଉଡଉଛ ଆଉ ମୁଁ ସିଆଡେ ସମସ୍ତିକି ଖୋଜୁଛି। ମାମୁଁ, ଦେଖ ଦେଖ, ମୋ ଗୁଡ଼ି କେତେ ଉପରେ ଉଡୁଛି। ଦେଖ ଦେଖ। ହେରା ପିଣ୍ଟୁ, ଦେଲୁ ଦେଲୁ, ତୋ ଗୁଡ଼ି ଟିକେ ଦେଲୁ, ମୁଁ ଟିକେ ଉଡେଇବି। ନାଇଁ ମାମୁଁ, ମୋ ଗୁଡ଼ି ତମକୁ ଦେବିନି। ଆମେ ପରା ଗୁଡ଼ି କଟାକଟି ଖେଳ ଖେଳୁଛୁ, ମୋ ଗୁଡ଼ି କେମିତି ମୁଁ ଦେବି? ଦେଖେ ପିଣ୍ଟୁ, ତୁ ଯଦି ତୋ ଗୁଡ଼ିଟା ମତେ ଦବୁ, ତାହେଲେ ମୁଁ ସମସ୍ତିଙ୍କ ଗୁଡ଼ି କାଟିଦେବି ମ, ଆଉ ତୁ ଜିତିଯିବୁ ଯେ। ଏ କଣ କହିଲ ମାମୁଁ? ତମେ ସତରେ ସମସ୍ତିଙ୍କ ଗୁଡ଼ି କାଟିଦବ? ତାହେଲେ ନିଅ, ଏ ଗୁଡ଼ି ନିଅ ଆଉ ସମସ୍ତିଙ୍କ ଗୁଡ଼ି କାଟିଦିଅ, ଯେମିତି ମୋ ଗୁଡ଼ି ଖାଲି ଉପରେ ଉଡ଼ିବ। କଟିଲା କଟିଲା, ପିଣ୍ଟୁ, ଜଣଙ୍କର ଗୁଡ଼ି କଟିଲା। ମାମୁଁ ମାମୁଁ, କଟିଗଲା।
ଏ ଏ ମୋ ଗୁଡ଼ି କାଟିଦେଲେ। ଏ ଏ ମୋ ଗୁଡ଼ି କଟିଗଲା। ଏ ଏ ସନିଆ ଅଙ୍କଲ ମୋ ଗୁଡ଼ି କାଟିଦେଲେ। ଏ।
ଦେଖେ ପିଣ୍ଟୁ, ଆଉ ଗୋଟେ ଗୁଡ଼ି ମୁଁ କେମିତି କାଟୁଛି। କୁଆଡେ ଯାଉଛୁ? ରହ ରହ। ହଁ, କଟିଲା କଟିଲା କଟିଲା।
ଏ ମୋ ଗୁଡି କାଟିଦେଲ, ମୋ ଗୁଡି କାଟିଦେଲ। ମୁଁ ଯାଉଛି, ମୁଁ ଯାଉଛି, ମୋ ଭାଇକି ଡାକିକି ଆଣିବି।
ଦେଖିଲୁ ତ ପିଣ୍ଟୁ, ମୁଁ କେମିତି ସମସ୍ତିଙ୍କ ଗୁଡ଼ି କାଟିଦେଲି। ଏଥର ଉପରେ କେବଳ ତୋ ଗୁଡ଼ି ଉଡୁଛି ମ।
ହଇରେ ସନିଆ, ତୁ ଗୋଟେ ବଡ ପିଲା ହେଇକି ଏ ଛୋଟ ପିଲାଙ୍କର ଗୁଡି କାଟୁଛୁ, ତତେ ଟିକେ ଲାଜ ଲାଗୁନି? ଦେଖିବା, ଆସିଲୁ ମୋ ସହିତ ଗୁଡି ଖେଳିବୁ, ଦେଖିବା କିଏ କାହା ଗୁଡିକି କାଟୁଛି।
ହେରା ଆସୁନ, କିଏ ତମକୁ ଡରିଛି ମ? ମୁଁ ତମ ଭଳିଆ କେତେ ପିଲାଙ୍କ ଗୁଡ଼ି ଏମିତି କାଟି ଦେଇଛି ଯେ।
ହଉ ହଉ, ଠିକ ଅଛି, ଏଥର ଦେଖିବା କିଏ କାହା ଗୁଡି କାଟୁଛି। ଆଉ କୁଆଡେ ଯିବୁ ଏଥର ସନିଆ? ଦେଖିବା, ରହ ରହ, ତୁ କୁଆଡେ ଯିବୁ?
ଇଏ କଣ ମୋ ଉପରକୁ ପଳେଇଲା? ରହ ରହ ରହ, ତମକୁ ଦଉଛି ରହ। ହେଲା ତ ଆଉ।
ହଁ, ଆରେ ଇଏ କଣ ମୋ ଉପରକୁ ପଳଉଛି? ହଁ ହଁ ହଁ, ଦଉଛି ଦଉଛି, ରହ। କଟିଲା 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 କଟିଲା, ଦେଖ ରେ ସନିଆ, ତୋ ଗୁଡି କଟିଲା, ଦେଖ ଦେଖ ଦେଖ।
ଏ କଟିଗଲା ତ, ଏଇ ମୋ ଗୁଡ଼ି କଟିଗଲା। ଏ ଭଗବାନ, ଏବେ କଣ ହବ? ମାମୁଁ, ମାମୁଁ, ମୋ ଗୁଡ଼ି ପଳେଇଲା। ମୋ ଗୁଡ଼ି ପଳେଇଲା ମାମୁଁ, ମୋ ଗୁଡ଼ି କେମିତି ଉଡେଇବି ଏଥର?
ଦେଖିଲି ତ ସନିଆ, ଆଉ କେବେ ମୋ ସହିତ ଗୁଡ଼ି କମ୍ପିଟିସନ କରିବୁନି, ହେଲା?
ହେରା ପିଣ୍ଟୁ, ତୁ ଜମା କାନ୍ଦିନା ମ। ମୁଁ ଗୋଟେ ଭଲ ଗୁଡ଼ି ତିଆରି କରିବି, ଆଉ ଦେଖିବୁ ମୁଁ ଏମିତିଆ ସୂତାରେ ମଞ୍ଜା ଦେବି ଯେ ଆଉ କେହି ଆମ ଗୁଡ଼ି କାଟି ପାରିବେନି ଯେ।
ଉଡ଼ିଲା, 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 ଉଡ଼ିଲା। ହଁ ହଁ ହଁ।
ଓ ଭାଇ ଓ, ଆମେ ଆସିଗଲୁ ମ। ଏଥର ତମର ଆମର ଗୋଟେ ଗୁଡ଼ି ଉଡା କମ୍ପିଟିସନ ହଉ, ଆଜି ଦେଖିବା କିଏ ଜିତୁଛି।
ଆରେ ସନିଆ, ତୁ ପରା ସକାଳେ ମୋ ଠାରୁ ହାରିକି ଯାଇଥିଲୁ, ପୁଣି କଣ ପଳେଇ ଆସିଲାଣୁ ଖେଳିବା ପାଇଁ?
ହେରା ଭାଇ, ଏଥର ମୋ ସାଙ୍ଗରେ ଗୁଡ଼ି ଉଡା, ଦେଖିବା ଆଜି କିଏ ଜିତୁଛି।
ସନିଆ, ରେଡି ତ? ଉଡ଼ିଲା, ଉଡ଼ିଲା, ଗଲା, ଗଲା, ଗଲା। ହୁଁ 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 ହୁଁ।
ହଁ, ମୁଁ ରେଡି ମ। ଦେଖ ଦେଖ, ମୋ ଗୁଡ଼ିକି ଦେଖ। ଏ ଆ ଆ ଆ ଆ ଆ, ଆଉ ଟିକେ ଉପରକୁ। ଆରେ, ଖସି ଯାଉଛି।
ଆରେ ଆରେ, ସନିଆ କଣ ମୋ ଗୁଡ଼ି କାଟିଦବ ନା କଣ? ଆଁ, ଆଁ, ଆଁ,
ମାମୁଁ, ମାମୁଁ, ଆଉ ଟିକେ ଉପରକୁ ଉଡା ମାମୁଁ, ତା ଗୁଡି ଉପରକୁ ପଳଉଛି ମାମୁଁ। ଉଡା, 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 ଆଉ ଟିକେ ଉଡା।
ଆରେ, ଆ ସୂତା କଣ ଜମା କଟୁନି? ଆଁ, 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 ଆଁ।
ହେରା ଭାଇ, ତମେ ତମ ଗୁଡ଼ିକି କାଟି ପାରିଲନି, ଏଥର ଦେଖ ମୁଁ ତମ ଗୁଡ଼ି କେମିତି କାଟୁଛି ମ।
ଆରେ ସନିଆ, ଆରେ କଣ କିରେ, ଗୁଡ଼ି କଣ ଲୁଚେଇ ଦଉଛୁ? ଆଁ, ଡରିଗଲୁ ନା କଣ? ହଁ।
ନାଇଁ ମୋ ଭାଇ, ମୁଁ ଡରିବା ପିଲା ନୁହଁ। ଦେଖ ଦେଖ, ମୁଁ ଏବେ କେମିତି ଗୁଡ଼ି ଉଡଉଛି।
ଆ, ମୋ ମୁଣ୍ଡ ଲୋ, ଆ ମୋ ମୁଣ୍ଡ, ଆ।
ହଇରେ ସନିଆ, ଇଏ ତୋର କଣ ହେଲା? ଆର ତୋ ମୁଣ୍ଡ କେମିତି ଫାଟିଲା?
ହେରା ଭାଇ, ଛାତ ଉପରେ ଗୁଡ଼ି ଉଡଉ ଉଡଉ ମୋ ଅଜାଣତରେ ଗୋଡ଼ ଖସିଗଲା ମ, ଆଉ ମୁଁ ଛାତ ଉପରୁ ତଳକୁ ଖସି ପଡିଲି ଯେ।
ଭଲ ହେଇଛି, ହାତ ଗୋଡ ଭାଙ୍ଗି ଯାଇଥିଲେ ଆହୁରି ଭଲ ହେଇଥାନ୍ତା। ହଇରେ, ତୁ କଣ ଜାଣିନୁ ଏମିତି ଗୁଡି ଉଡେଇ ପ୍ରତିବର୍ଷ କେତେ ଲୋକଙ୍କର ଜୀବନ ଯାଉଛି?
ହେରା ଭାଇ, ମୁଁ କଣ କରିବି ଯେ? ସକାଳେ ପରା ଗୋଟେ ପିଲା ମୋ ଗୁଡ଼ିକୁ କାଟି ଦେଇଥିଲା, ତାକୁ ହରାଇବା ପାଇଁ ମୁଁ ଆଉ ଥରେ ତା ସହିତ ଗୁଡ଼ି ଉଡା କମ୍ପିଟିସନ କରୁଥିଲି।
ହେଁ, ତୋ ଗୁଡି କାଟିଦେଲା? ଦେଲୁ ଦେଲୁ ତୋ ଗୁଡି, ଦେଖ ମୁଁ ତା ଗୁଡି କେମିତି କାଟୁଛି।
ହେରା ଭାଇ, ତମକୁ କଣ ଗୁଡ଼ି ଉଡେଇ ଆସିଛି ଯେ ତମେ ଗୁଡ଼ି ଉଡେଇବ?
ଆରେ, ପିଲାଦିନେ ମୁଁ କେତେ ଗୁଡି ଉଡେଇଛି। ଦେ ତୋ ଗୁଡି ଦେ।
ହଁ ହଁ ଭାଇ, କାଟିଦିଅ କାଟିଦିଅ। ହଁ ହଁ ହଁ, ବଢିଆ ହେଲା, ବଢିଆ ହେଲା।
ଆରେ, ଦେଖ ଦେଖ ସନିଆ, ମୁଁ ତା ଗୁଡି କେମିତି କାଟିଦେଲି।
ଏ କଟିଗଲା, କଟିଗଲା। ଏ ଏ, ଦେଖିଲୁ ତ କେମିତି ତୋ ଗୁଡ଼ି କାଟିଦେଲୁ? ଏ।
ଆରେ ଆରେ, ଇଏ ଚଢେଇର କଣ ହେଲା? ଏ ତଳକୁ କେମିତି ପଡିଲା?
ହେରା ଭାଇ, ମତେ ଲାଗୁଛି ଏ ମାଞ୍ଜା ସୂତାରେ ତାର ଡେଣା କଟିଗଲା ମ, ସେଥିପାଇଁ ସେ ତଳକୁ ପଡିଗଲା।
ହଇରେ, ତୁ ମାଞ୍ଜା ସୂତାରେ ଗୁଡି ଉଡଉଥିଲୁ? ତୁ କଣ ଜାଣିନୁ ମାଞ୍ଜା ସୂତା ଗୁଡି କେତେ କ୍ଷତିକାରକ? କେବଳ ତୋରି ପାଇଁ ଏ ନିରୀହ ପକ୍ଷୀଟାର ଜୀବନ ଗଲା।
ହେରା, ମୋର ଭୁଲ ହେଇଗଲା ମ, ଆଉ ଏମିତି କେବେ ମାଞ୍ଜା ସୂତାରେ ଗୁଡ଼ି ଉଡେଇବିନି। ତୁ ମତେ କ୍ଷମା କରିଦବୁ ତ?
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଜ୍ଞା ହଁ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଧରିତ୍ରୀ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।